ଯେ ଜଗନ୍ନାଥଙ୍କୁ ନେଇ ଅନେକ ସମୟରେ ଖବର ଏବଂ ଅଖବର ମଧ୍ୟ ଗଣମାଧ୍ୟମରେ ଏବଂ ଲୋକମାନଙ୍କ ତୁଣ୍ଡରେ ପ୍ରକାଶ ପାଉଛି। ଆଜିକାଲି ଜଗନ୍ନାଥ ହେଉଛନ୍ତି ଓଡ଼ିଆମାନଙ୍କର ଆଶା, ପ୍ରତି ଓଡ଼ିଆଙ୍କ ତୁଣ୍ଡର ଭାଷା ଏବଂ ଓଡ଼ିଆମାନଙ୍କର ବା ଆମ ଘରର ଭରସା। କିନ୍ତୁ ଜଗନ୍ନାଥଙ୍କୁ ନେଇ ଆଜି ଯାହା ଘଟିଯାଉଛି, ଆମକୁ ରାତିରେ ନିଦ ଆସୁନି। ଆମେ ସମସ୍ତେ ବ୍ୟଥିତ ହେଉଛେ ଏବଂ ସେଥିପାଇଁ ଚିନ୍ତା ପ୍ରକଟ କରୁଛେ। ହିନ୍ଦୁ, ହିନ୍ଦୀ ଏବଂ ହିନ୍ଦୁତ୍ୱକୁ ନେଇ ଯେଉଁଭଳି ପ୍ରକାର ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ରାଜନୀତି ଆରମ୍ଭ ହୋଇଛି, ସେଥିରେ ଆଜି ହିନ୍ଦୁ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ସେମାନେ ଅସୁରକ୍ଷିତ ମନେ କରୁଥିବା ସଙ୍ଗେ ସଙ୍ଗେ ବଡ଼ ଦୁଃଖ ଲାଗୁଛି, ଆମମାନଙ୍କର ଦେବୀ ଏବଂ ଦେବତାମାନେ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ତିନି ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ବନ୍ଧୁ ଆମର ଆପଣମାନଙ୍କୁ ସୂଚେଇ ଦେବେ। ଏବଂ ଆଜି ଯେତେ ବିଭ୍ରାଟ ହେଉଛି, ଆମେ ଦେଖୁଛେ ଗତ ଏକ ବର୍ଷ ହେଲାଣି, ଏ ବିଭ୍ରାଟର ଅନେକ କାରଣ ଥାଇପାରେ, କିନ୍ତୁ ମୂଳ କାରଣ ହେଉଛି, ଆମକୁ ଦୁଃଖ ଲାଗୁଛି ଯେ ଜଗନ୍ନାଥ ମନ୍ଦିର ପାଇଁ ଯେଉଁ ପୂର୍ଣ୍ଣକାଳୀନ ପ୍ରଶାସକ ଜଣେ ନିଯୁକ୍ତି ହେବା କଥା, ତାହା ଏପର୍ଯ୍ୟନ୍ତ ନାହାନ୍ତି। ତେଣୁ ଘରର ମୁରବୀ ବା ପରିଚାଳକ ନଥିବା ସତ୍ତ୍ୱେ ପରିଚାଳନା ଏବଂ ଅନ୍ୟ କାମରେ ବିଭ୍ରାଟ ବର୍ତ୍ତମାନ ଜଗନ୍ନାଥ ମନ୍ଦିରକୁ ନେଇ ଘଟୁଛି। ଖାଲି ଏଇଠି ସୂଚେଇ ଦିଏ ଯେ ଜଗନ୍ନାଥ ମନ୍ଦିର ପାଇଁ ଗୋଟିଏ ପୂର୍ଣ୍ଣକାଳୀନ, କାରଣ ଆମର ବ୍ୟବସ୍ଥା ବର୍ତ୍ତମାନ ଯାହା ଯାଉଛି ଯେ ଜଣେ ଆଇଏଏସ୍ ଅଫିସର ଅନ୍ୟ ବିଭାଗର ଦାୟିତ୍ୱ ଥାଉ ଥାଉ ସେ ଜଗନ୍ନାଥ ମନ୍ଦିର ପାଇଁ ତାଙ୍କୁ ଆଂଶିକ କ୍ଷମତା ଦିଆଯାଉଛି ବା ସେ ଟିକେ ଦାୟିତ୍ୱ ଆଡ଼କ୍ ବା ଆଡ଼ିସନାଲ୍ ଦାୟିତ୍ୱ ନେଉଛନ୍ତି। କିନ୍ତୁ ଆପଣଙ୍କର 4 ନଭେମ୍ବର 2019ରେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଏକଥା କହିଥିଲେ ଭାରତ ସରକାରଙ୍କୁ ଯେ ଜଗନ୍ନାଥ ମନ୍ଦିର ପାଇଁ ଅନ୍ୟ ଦେବାଦେବୀ ମନ୍ଦିର ଯେମିତି ଭାରତବର୍ଷର ବଡ଼ ବଡ଼ ପୀଠ ରହୁଛି, ସେଠି ଯେମିତି ପୂର୍ଣ୍ଣକାଳୀନ ପ୍ରଶାସକ ରହୁଛନ୍ତି, ଜଗନ୍ନାଥ ମନ୍ଦିର ପାଇଁ ଜଣେ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି କରାଯାଉ। ଏମାନେ ଗତ ସରକାରରେ ଯିଏ ଥିଲେ, ବିଜୁ ଜନତା ଦଳ ସରକାର, ସୁପ୍ରିମକୋର୍ଟର ନିର୍ଦ୍ଦେଶ ସତ୍ତ୍ୱେ ତାଙ୍କୁ 3 ବର୍ଷ ଲାଗିଗଲା ଗୋଟିଏ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି କରିବା ପାଇଁ। 30 ଏପ୍ରିଲ 2023ରେ ଜଗନ୍ନାଥ ମନ୍ଦିର ପାଇଁ ପ୍ରଥମ ପୂର୍ଣ୍ଣକାଳୀନ ପ୍ରଶାସକ ଭାବରେ ରଞ୍ଜନ ଦାସଙ୍କୁ ନିଯୁକ୍ତି କରାଗଲା। ସିଏ ମଧ୍ୟ ବର୍ଷେ କାମ କରିଛନ୍ତି। ପୂର୍ଣ୍ଣକାଳୀନ ପ୍ରଶାସକ ହିସାବରେ ତାଙ୍କୁ ନିଯୁକ୍ତି କରାଗଲା, କିନ୍ତୁ ବର୍ଷେ କାମ କଲା ପରେ ସିଏ ତାଙ୍କ ପଦରୁ ତାଙ୍କୁ ବାହାର କରାଗଲା। ତାପରେ 2023ରୁ ପରେ 1 ଫେବୃଆରୀ 2024ରୁ ଆଜି ପର୍ଯ୍ୟନ୍ତ ରଥଯାତ୍ରା ହେଇଗଲା ଏବଂ ଅନ୍ୟାନ୍ୟ ବଡ଼ ବଡ଼ କାର୍ଯ୍ୟକ୍ରମ ଜଗନ୍ନାଥ ମନ୍ଦିରରେ ହେଇଯାଇଛି, ଯାହା ଜଗନ୍ନାଥଙ୍କୁ ନେଇ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଜଣେ ପୂର୍ଣ୍ଣକାଳୀନ ପ୍ରଶାସକ ଏ ସରକାର ନିଯୁକ୍ତି କରିପାରିଲେ ନାହିଁ। ପ୍ରଶ୍ନ ଏଇଠି ଆଜି ଆମମାନଙ୍କ ମନରେ ବି ସ୍ୱାଭାବିକ ଉଠୁଛି ଯେ ଜଗନ୍ନାଥଙ୍କ ମନ୍ଦିର ପାଇଁ ପୂର୍ଣ୍ଣକାଳୀନ ପ୍ରଶାସକ ନଥିବାରୁ ଏବେକାର ସରକାର, ବିଜେପି ସରକାର, ସେତେବେଳେ ବିରୋଧୀ ଦଳରେ ଥିଲେ, ଅନେକ ଥର ରାସ୍ତାକୁ ଓହ୍ଲାଇଛନ୍ତି, ପ୍ରେସ୍ କନଫରେନ୍ସ କରିଛନ୍ତି, ହୋହାଲ୍ଲା ପାଟିତୁଣ୍ଡ କରିଛନ୍ତି। ୟାକୁ ମଧ୍ୟ ନିର୍ବାଚନର ଗୋଟିଏ ପ୍ରତିଶ୍ରୁତି ସେ ଦେଇଥିଲେ ଏବଂ ତାଙ୍କର ମାନିଫେଷ୍ଟୋରେ ସାମିଲ କରିଥିଲେ, ଯେମିତି ଚାବି ହଜିବା ଘଟଣା ଥିଲା।